ଗଳ୍ପଟି ହେଲା ଗୋଟିଏ ଚତୁର ଠେକୁଆର ପରିକଳ୍ପନା। ଅନେକ ବର୍ଷ ପୂର୍ବେ ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ଜୀବଜନ୍ତୁ ବାସ କରୁଥିଲେ। ହାତୀ, ମାଙ୍କଡ଼, ଓଟ, ଠେକୁଆ, କଇଁଚ, ବାଘ, ଶିଆଳ ଏବଂ ଜଙ୍ଗଲର ରାଜା ସିଂହ। ସିଂହ ରାଜାଟା ବୃଦ୍ଧ ହେବାକୁ ବସିଲାଣି। ତାର ଦେହ ସୁସ୍ଥ ରହୁନଥିଲା ଆଉ ସେ ଆଗ ଭଳି ଶିକାର କରିପାରୁନଥିଲା। ସେଥିପାଇଁ ସେ ଦିନେ ଜଙ୍ଗଲର ସମସ୍ତ ଜୀବଜନ୍ତୁମାନଙ୍କୁ ଡାକେ, ଗୋଟିଏ ସଭା ବସାଏ ଏବଂ କହେ,
ସମସ୍ତେ ଶୁଣ, ଏବେ ମୋର ବେଶୀ ବୟସ ହୋଇଗଲାଣି। ମୁଁ ଏବେ ଆଉ ଶିକାର କରିପାରିବି ନାହିଁ। ସେଥିପାଇଁ ମୁଁ ନିର୍ଣ୍ଣୟ ନେଇଛି ଯେ ତୁମେ ସମସ୍ତେ ପାଳି ଅନୁସାରେ ଜଣେ ପରେ ଜଣେ ପ୍ରତିଦିନ ଆସିବ, ଆଉ ମୁଁ ତୁମମାନଙ୍କୁ ଖାଇବି। ଆଉ ହଁ, ମୋତେ ମୂର୍ଖ ବନାଇବାକୁ ଚେଷ୍ଟା କରିବ ନାହିଁ, କାରଣ ମୋର ଶକ୍ତି ଏବେ ବି ଅଛି। ମୁଁ ତୁମମାନଙ୍କୁ ଯୁଦ୍ଧରେ ମାରିପାରିବି।
ଏକଥା ମନେ ରଖିଥିବ। ଏତିକି କହି ସିଂହ ଜୋରରେ ଗର୍ଜନ କରେ। ତାର ଗର୍ଜନ ଶୁଣି ସମସ୍ତ ଜୀବଜନ୍ତୁମାନେ ଡରିଯାଆନ୍ତି ଏବଂ ରାଜି ହୋଇଯାଆନ୍ତି। ତାପରେ ସେଦିନ ସମସ୍ତଙ୍କ ପାଳି ନିର୍ଣ୍ଣୟ ହୋଇଯାଏ ଏବଂ ସେହି ପାଳି ଅନୁସାରେ ଜଣେ ପରେ ଜଣେ ପ୍ରାଣୀ ପ୍ରତିଦିନ ସେହି ଗୁମ୍ଫା ଭିତରକୁ ଆସିଲେ। ହଂସ, କଇଁଚ, ହରିଣ, ଗାଈ, ଗୋରୁ ଅନେକ ଗୁଡ଼ିଏ ପ୍ରାଣୀମାନଙ୍କୁ ଖାଇ ରାଜା ବହୁତ ଖୁସି ଥିଲା ଆଉ ସେ ଆଗ ଭଳି ସୁସ୍ଥ ହୋଇଯାଇଥିଲା। ତାପରେ ପାଳି ଆସିଲା ଠେକୁଆର ମାଆର। ତା ମା ତାକୁ କହିଲା, ଶୁଣ ପୁଅ, ଆଜି ମୋର ପାଳି। ସିଂହ ଆଜି ମୋତେ ମାରି ଖାଇବ। ମୁଁ ମଲା ପରେ ତୁ ଏକା ହୋଇଯିବୁ। ତୁ ନିଜ ଧ୍ୟାନ ଭଲ ଭାବରେ ରଖିବୁ। ଠେକୁଆ ଛୁଆ ବଡ଼ ଚତୁର ଏବଂ ବୁଦ୍ଧିମାନ ଥିଲା। ସେ କହେ,
ତୁମେ ଚିନ୍ତା କରନି ମା, ଆଜି ତୁମ ପରିବର୍ତ୍ତେ ମୁଁ ଯିବି ରାଜା ପାଖକୁ। ମତେ ଦେଖ ମା, ମୁଁ ତ ହେଲି ଗୋଟେ ଛୋଟ ଠେକୁଆ, ହେଲେ ସବୁ ମୁଁ ବୁଦ୍ଧି ରଖିଲ। ଦେଖିବ ମୁଁ ସିଂହ ରାଜାକୁ କେମିତି ମଜା ଚଖେଇବି।
ଠିକ୍ ଅଛି ପୁଅ, ହେଲେ ଖୁବ୍ ବିଚାରି କରିବୁ, ସେ ଜଙ୍ଗଲର ରାଜା। ଏମିତି କହି ସେ ଛୋଟ ଠେକୁଆ ଘରୁ ବାହାରିଯାଏ ରାଜାର ଗୁମ୍ଫା ଆଡ଼କୁ। ବାଟରେ ଚାଲୁ ଚାଲୁ ସେ ଗୋଟିଏ ମାଙ୍କଡ଼କୁ ଦେଖିଲା। ସେ ଆୱାଜ କରୁଥିଲା ହୁପ୍ ହୁପ୍। ଠେକୁଆ ତାକୁ କହେ,
ମାଙ୍କଡ଼ ମାଙ୍କଡ଼ ହୁପ୍, ତୁମେ ଦେଖିବାକୁ ଚତୁର ଖୁବ୍, ହେଲେ ସିଂହକୁ ଦେଖିକି ହେଇଯାଅ ଚୁପ୍।
ମାଙ୍କଡ଼ କହେ, ତାହେଲେ କ'ଣ କରିବି କୁହ? ଠେକୁଆ କହେ,
ମତେ ଦେଖ, ମୁଁ ତ ହେଲି ଗୋଟେ ଛୋଟ ଠେକୁଆ, ହେଲେ ସବୁ ମୁଁ ବୁଦ୍ଧି ରଖିଲ। ଦେଖିବ ମୁଁ ସିଂହ ରାଜାକୁ କେମିତି ମଜା ଚଖେଇବି।
ମାଙ୍କଡ଼ କହେ, ସତରେ ତୁମ ପାଖରେ କିଛି ଉପାୟ ଅଛି କି? ମୁଁ କିଛି ସାହାଯ୍ୟ କରିପାରିବି? ଠେକୁଆ କହେ,
ନା, ମତେ ସାହାଯ୍ୟ ଦରକାର ନାହିଁ। ତୁମେ ନଦୀ ପାଖକୁ ଆସିବ, ଦେଖିବ ସିଂହର ମୁଁ କଣ କରୁଛି।
ତାପରେ ସେଠାରୁ ସେ ଚାଲିଯାଏ ଏବଂ ଆଗରେ ଗୋଟେ ହାତୀକୁ ଦେଖେ। ହାତୀକୁ କହେ,
ହାତୀ ଭାଇ, ହାତୀ ଭାଇ, ତୁମେ ଦେଖିବାକୁ ବହୁତ ବଡ଼, ହେଲେ ସିଂହକୁ ଡରିଯାଅ କାହିଁକି?
ହାତୀ କହିଲା, ହଁ, ଠିକ୍ କହୁଛ, ହେଲେ ମୁଁ ଏକା କ'ଣ କରିପାରିବି? ଠେକୁଆ କହିଲା,
ମତେ ଦେଖ, ମୁଁ ତ ହେଲି ଗୋଟେ ଛୋଟ ଠେକୁଆ, ହେଲେ ସବୁ ମୁଁ ବୁଦ୍ଧି ରଖିଲ। ଦେଖିବ ମୁଁ ସିଂହ ରାଜାକୁ କେମିତି ମଜା ଚଖେଇବି।
ଓହୋ, ମତେ ଲାଗୁଛି ତୁମ ମୁଣ୍ଡରେ କିଛି ଷଡ଼ଯନ୍ତ୍ର ଚାଲିଛି। ମୁଁ ତୁମର କ'ଣ ସାହାଯ୍ୟ କରିପାରିବି? ଠେକୁଆ କହେ,
ନା, ମତେ ସାହାଯ୍ୟ ଦରକାର ନାହିଁ। ତୁମେ ନଦୀ ପାଖକୁ ଆସିବ, ଦେଖିବ ସିଂହର ମୁଁ କଣ କରୁଛି।
ଏତିକି କହି ସେ ସେଠାରୁ ଚାଲିଯାଏ ଏବଂ ବାଟରେ ବାଘ ମାମୁଁକୁ ଦେଖେ। ବାଘ ମାମୁଁକୁ କହେ,
ବାଘ ମାମୁଁ, ବାଘ ମାମୁଁ, ତୁମ ଗର୍ଜନରେ ସମସ୍ତଙ୍କୁ ଡରେଇ ଦିଅ, ହେଲେ ସିଂହକୁ କାହିଁକି ତୁମେ ଡରିଯାଅ?
ବାଘ କହେ,
ହଁ, ଠିକ୍ ଠିକ୍ ଠିକ୍।
ମତେ ଦେଖ, ମୁଁ ତ ହେଲି ଗୋଟେ ଛୋଟ ଠେକୁଆ, ହେଲେ ସବୁ ମୁଁ ବୁଦ୍ଧି ରଖିଲ। ଦେଖିବ ମୁଁ ସିଂହ ରାଜାକୁ କେମିତି ମଜା ଚଖେଇବି।
ତୁମ କଥା ଶୁଣି ମୋତେ ଲାଗୁଛି କିଛି ଉପାୟ ଭାବିଛ। ମୁଁ କ'ଣ ସାହାଯ୍ୟ କରିପାରିବି?
ନା, ମତେ ସାହାଯ୍ୟ ଦରକାର ନାହିଁ। ତୁମେ ନଦୀ ପାଖକୁ ଆସିବ, ଦେଖିବ ସିଂହର ମୁଁ କଣ କରୁଛି।
ତାପରେ ଠେକୁଆର ଦେଖା ହୁଏ ଶିଆଳ ସହିତ। ସେ ଶିଆଳକୁ କହେ,
ଶିଆଳ ଭାଇନା, ଶିଆଳ ଭାଇନା, ସିଂହ ପାଖକୁ ଗଲେ ତୁମ ବୁଦ୍ଧି କାମ କରେ ନା। ମତେ ଦେଖ, ମୁଁ ତ ହେଲି ଗୋଟେ ଛୋଟ ଠେକୁଆ, ହେଲେ ସବୁ ମୁଁ ବୁଦ୍ଧି ରଖିଲ। ଦେଖିବ ମୁଁ ସିଂହ ରାଜାକୁ କେମିତି ମଜା ଚଖେଇବି।
ଆରେ ବାଃ,
ତୁମର ଆତ୍ମବିଶ୍ୱାସ ଦେଖି ମୋତେ ଭାରି ଖୁସି ଲାଗିଲା। ତୁମକୁ ମୋର କ'ଣ ସାହାଯ୍ୟ ଦରକାର?
ଠେକୁଆ କହେ,
ନା, ମୋତେ ସାହାଯ୍ୟ ଦରକାର ନାହିଁ। ତୁମେ ନଦୀ ପାଖକୁ ଆସିବ, ଦେଖିବ ସିଂହର ମୁଁ କଣ କରୁଛି।
ଶେଷରେ ଠେକୁଆ ପହଞ୍ଚେ ସିଂହର ଗୁମ୍ଫା ପାଖକୁ।
ହେ ମହାରାଜ, ଆଜି ମୁଁ ଏଠାକୁ ଆସିଛି ମୋ ମା ବଦଳରେ। ମୁଁ ଆସିବାରେ ଟିକେ ଡେରି ହେଇଗଲା, ହେଲେ ଜାଣିଛନ୍ତି, ଆମ ଜଙ୍ଗଲରେ ଆଉ ଗୋଟେ ରାଜା ଆସିଯାଇଛି। ସେ ମୋତେ ଅଟକାଇ ରଖିଲା ଆଉ କହିଲା ଯେ ତାକୁ ପ୍ରତିଦିନ ଗୋଟାଏ ପ୍ରାଣୀ ଦେବାକୁ ପଡ଼ିବ ଖାଇବା ପାଇଁ।
ସତ କଥା କି? ମୁଁ ହେଲି ତୁମମାନଙ୍କ ରାଜା, ଆଉ ମୋ ଛଡ଼ା କିଏ ଆସିଗଲା ଏଇ ଜଙ୍ଗଲରେ ରାଜା ହେବା ପାଇଁ? ଚାଲ, ମୋତେ ତା ପାଖକୁ ନେଇ ଚାଲ, ମୁଁ ତାକୁ ମାରିଦେବି।
ଠେକୁଆ ସିଂହକୁ ନେଇଯାଏ ଗୋଟିଏ ନଦୀ ପାଖକୁ। ସମସ୍ତ ପ୍ରାଣୀମାନେ ଗଛର ପଛପଟୁ ଛପି ସବୁ ଦେଖୁଥାନ୍ତି। ଠେକୁଆ ନିଜ ବୁଦ୍ଧି ଲଗାଏ ଏବଂ ସିଂହକୁ କହେ,
ମହାରାଜ, ମୋତେ ଲାଗୁଛି ସେ ତୁମକୁ ଦେଖିକି ଡରି ଯାଇଛି ଆଉ ଛପି ଯାଇଛି।
ସିଂହ ସେ ପାଣିରେ ନିଜ ପ୍ରତିବିମ୍ବକୁ ଦେଖେ ଓ କହେ,
ଆରେ, ଏ ତ ପୁରା ମୋ ଭଳି ଦେଖାଯାଉଛି।
ସିଂହ ଖୁବ୍ ଜୋରେ ଗର୍ଜନ କରେ। ତାପରେ ସେ ପାଣି ଭିତରୁ ବି ତାକୁ ସେଇ ଗର୍ଜନ ଶୁଣାଯାଏ। ଏହା ଦେଖି ସିଂହଟା ଆହୁରି ରାଗିଯାଏ ଏବଂ ରାଗରେ ତାର ଆଖି ନାଲି ପଡ଼ିଯାଏ ଏବଂ ସେ ତାକୁ ମାରିବା ପାଇଁ ପାଣି ଭିତରକୁ ଲମ୍ବା ଜମ୍ପ ମାରିଦିଏ। ହେଲେ ପାଣି ଭିତରେ ତ କେହି ନଥିଲେ। ସିଂହର ନାକ, କାନ, ଆଖି ସବୁଥିରେ ପାଣି ପଶିଯାଏ। ସେ ଠେକୁଆକୁ ପାଟି କରି କହୁଥାଏ,
ଦୟାକରି ମୋତେ ବଞ୍ଚାଅ, ମୁଁ ପାଣିରେ ବୁଡ଼ି ଯାଉଛି, ବଞ୍ଚାଅ ମୋତେ।
ମୁଁ ତୁମକୁ କାହିଁକି ବଞ୍ଚେଇବି? ତୁମେ ତ ଆମକୁ ଖାଇଦେବ। ତୁମେ ମରିଯିବାଟା ହିଁ ଭଲ।
ସମସ୍ତ ପ୍ରାଣୀମାନେ ବାହାରକୁ ବାହାରି ଆସନ୍ତି।
ମତେ ଦେଖ, ମୁଁ ତ ହେଲି ଗୋଟେ ଛୋଟ ଠେକୁଆ, ହେଲେ ସବୁ ମୁଁ ବୁଦ୍ଧି ରଖିଲ। ଦେଖିଲ ତ ସମସ୍ତେ, କିଭଳି ଭାବରେ ସିଂହକୁ ମଜା ଚଖାଇଲି।